ଡାକିଲି।
ହଁ।
ତମ ଘର ଲୋକ ତମ ଖୋଜି ଖୋଜି ଡାକି ଆଡ଼େ ଆମ କେଳା ପିଲା ଟିକେ ଖୋଜୁଛି ବୋଲି ଆଉ।
କି ଆମ ଘର ରହିଲା ପଟିଆରେ, ଇଏ ଖୋଜି ଖୋଜିକିନା ଖମାର ଗାଁକୁ ବାରି।
ଗାଁକୁ ବୋଲେ ଆସିଲା ଭାଇ।
କିଆ କହୁଛ ମ?
ଏଟା ଝିଅ।
ହଁ ମଉସା।
ଦେଖିନି ତ ଟିକେ କିଆ।
ନାଇଁ ମଉସା, ଏ ମୋ କେଳା ପିଲା ନୁହଁ।
ଏ ପ୍ରଧାନେ, ସେ କିଆ ନାହିଁ କରୁଛି, ବୁଝିଲ ନାହିଁ?
ହଁ। ନାହିଁ କରୁଛି।
ପାଖାପାଖି 6 ମାସ ହେଲା ଆମ ଘରୁ ବାହାରିକିନା ପଳେଇ ଆସିବାଟା। ସାପ ଖେଳ ଦେଖେ ଦେଖେ କେଳା ଲୋକ ବି ନାହିଁ। ସେ ରଙ୍ଗୁଳି ବୁକି ବିକି ଏଗା ହେଗା ଯାଇକିନା 6 ମାସ ହେଲା ଘରକୁ ଯାଇନି।
ଏ ମଉସା,
ତେଣୁ ସିଏ ରାଗରେ ନାହିଁ କରୁଛି ନା ଆଉ।
ରାଗରେ ନାହିଁ କରୁଛି।
6 ମାସ ହେଲା ନା ମତେ ଏକଲା ମାଇକିନା ମଣିଷ ଘରେ ଛାଡ଼ି ଦେଇକି ଯଦି ପଳେଇ ଆଇବେ, ମୁଁ ତାକୁ ଆହୁରି ଚିହ୍ନିବି?
ହଁ, ନା କଣ ଚିହ୍ନି ପାରିବୁ?
ଆରେ ବଣ ଭାଲୁ ଅଲୁ ଆଜି ଯାଏ ପୁଣି କେଉଁଠି ଥିଲୁ? ଆରେ ବଣ ଭାଲୁ ଅଲୁ ଆଜି ଯାଏ ପୁଣି କେଉଁଠି ଥିଲୁ? ଚିଠି ପତ୍ର ଖଣ୍ଡେ ନ ଦେଲୁ ଆଜି ଦାଣ୍ଡ ଦୁଆରେ ମୋର। ଡାକୁଯିବାକୁ ସାଙ୍ଗରେ ତୋର ଆଜି ଦାଣ୍ଡ ଦୁଆରେ।
ହେ ପ୍ରଧାନେ, 6 ମାସର ଦେଖା ସାକ୍ଷାତ କିଛି ଭଲ ମନ୍ଦ ନାହିଁ।
ହଁ। ହଁ। କିଛି ନାହିଁ।
ମାଇକିନା କୋଉ ଭଳିଆ?
ଏଇଭଳିଆ ଆଣ୍ଡ୍ରାକୁ ଭଲ ମନ୍ଦ କହିବି ମୁଇଁ ଆହୁରି?
ଭଲ ମନ୍ଦ କହିବୁନି।
ଖାଲି ରାଗରେ ମୋର ଦେହ ଜଳି ଯାଉଛି, ମୁଁ ଭଲ ମନ୍ଦ କହିବି ଆକୁ ନାଇଁ।
ରାଗରେ ତୋ ଦେହ ଜଳି ଯାଉଛି, ମୋ ଦେହ ଆଉ ଜଳୁନି।
ନାଇଁ, ତୋର ଦେହ ଜଳୁଛି।
ଦେଖି କହ।
ଆଲୋ ଉଲୁବଣ ଭାଲୁ କହି କେତେ ଅପମାନ ଦେଉଛୁ ତୁହି। ଆଲୋ ଉଲୁବଣ ଭାଲୁ କହି କେତେ ଅପମାନ ଦେଉଛୁ ତୁହି। ରଙ୍ଗ ଢଙ୍ଗ ତୋ ଦେବି ଛଡ଼ାଇ ଲଗାଇ ତୋ କାଲେ ଚାପୁଡ଼ା। ଶାଳୀ ମୋ ସଙ୍ଗେ କରୁ ଝଗଡ଼ା ଲଗାଇ।
ମଉସା, ଏଟା ଅଣବାବାଟା, ଏଟା ଚୁଟା, ନିହାତି ଚୁଟା।
ହଁ। ବାବା ଚୁରଡ଼ା।
ଏଟା ଚୁରଟା।
ଚୁରଡ଼ା।
ରେହଣ ବାବୁଆ ଚୋର ଠିକଣା ନାହିଁ ତୋ ବାପ ମାର।
ତୋ ବାପ ମାର ଅଛି।
ରେହଣ ବାବୁଆ ଚୋର ଠିକଣା ନାହିଁ ତୋ ବାପ ମାର।
ପ୍ରଧାନେ, ତା ବାପ ମାର ଅଛି।
ନାହିଁ, ମୋ ବାପା ଭାଇନା।
କହିବି କହିବି।
ଦିକ ଦିକ ତୋର ଗୋତର ବେଇମାନି ଆରାମି ଟୋକା। ଘରୁ ପଳେଇବି ଥିବୁ ଏକା ବେଇମାନି ଆରାମି।
ଆଲୋ ଶାଳୀ ଘଣ୍ଟି ପାଟି କରୁଛି ଦେବି ତ ତଣ୍ଟି। ଆଲୋ ଶାଳୀ କାଳି ଘଣ୍ଟି ପାଟି କରୁଛି ଦେବି ତ ତଣ୍ଟି। ମଲି ମଲି ହେବୁ ଛାଟି ପିଟି ନ ପଡ଼ିବେ ପିଠିରେ ତୋର। ଶାଳୀ ଦେବି ଗୋଇଠା ବାହାର ନ ପଡ଼ିବେ।
ମଉସା, କଣ ଡରଉଛି ମତେ?
ହଁ।
ମୋ ପିଠିରେ କେହି ପଡିବେନି।
ଡରଉନି ପିଲା। ପିଠା କାହିଁ ପଡ଼ିବେନି?
ପଡ଼ିବେ।
ଆମ ସରକାର କାହାକୁ ବଡ କରିଛି ଦେଇ କହିଲ?
ହଁ, ନାଇଁ।
ହଁ, ନାରୀ ମାନଙ୍କୁ କହିଛି।
ନାରୀ ମାନଙ୍କୁ ବଡ କରିଛି କି ନାହିଁ? ଇଏ ଭାବୁଛି ମୁଁ ଡରିକି ଖେଳିବି ଆଉ।
ହଁ।
ଆଲୋ ଯେତେ ଯାହା ହେଲେ ବି ତୋ ଜାଗା ମୋ ପାଦ ଲୋ।
ପାଦ ତଳେ ହେଲେ କଣ ହବ?
ହଁ,
ସରକାର କରିଛି ବଡ।
ବଡ କରିଛି ତ।
ଆରେ ସ୍ୱାଧୀନ ଯୁଗଟି ଏଇ ଭାବିଛୁ କି ଡରି ଚଳିବି ମୁହିଁ? ସ୍ୱାଧୀନ ଯୁଗଟି ଏଇ ଭାବିଛୁ କି ଡରି ଚଳିବି ମୁହିଁ? ଖଡୁ ପଠା ଯଦି ମୁଣ୍ଡେ ଧରି ବହୁଥିବ ରଖତରା। ଛାଡ଼ିଯିବ କଥା କୁହା ତୋର ବହୁଥିବ ରଖତରା।
କଥା ନୁହେଁ, ମାଇକିନା ଖଡୁ ଫସା ମାରିବ।
ହଁ।
ନାଇଁ, ଛାଡ଼ିଦେବି କଥା।
ଇଏ ଡରଉଛି।
ତୁଇ ଆଉ ଛାଡ଼ିବୁ?
ଛାଡ଼ିବି ମଉସା।
ଛାଡ଼ିବି କି? କିଲୋ ଡରଉଛି ମତେ।
ନାଇଁ,
ଆଲୋ କାହାକୁ ଡରାଉ ଏତେ, ତୋ ପରି ମାଇପ ମିଳିବେ କେତେ?
ଗୋଟେ ବି ନାହିଁ।
ଆଲୋ କାହାକୁ ଡରାଉ ଏତେ, ତୋ ପରି ମାଇପ ମିଳିବେ କେତେ?
ସେ ମିଳିବନି।
ଖାଲି ଟିକେ ଚାହିଁ ଦେଲା ମାତ୍ରେ ଗୋଟା କେତେ ଟୋକିକୁ ଧରି ଏଇ ଗାଁରୁ ଯିବି ବାହାରି ଗୋଟା କେତେ ଟୋକି।
ସେ କହୁଛି ମୁଁ ଏ ଗାଁରେ ଗୁଡା ଚାରି ଧରିକି ଯିବି ଭାରି। ମୁଁ ଚାହିଁଲେ କେତେ ଧରିକି ଯିବି ତାକୁ ମାଲୁମ ନାହିଁ।
ଓ
ସୁନ୍ଦର ବି ଅଛି, 10-15 ବି ଯିବୁ ଭାରି। ଆଉ
ହଁ, ଏକା ବେଳେ ଗୁଡ଼ା 10 15।
ନା ଯେତେ ଚାହିଁଲେ ଏତେ ଧରିକି ଯିବି ଭାରି।
ସେ ପ୍ରଧାନ କିରା କହିଲା ଦେଖୁନ, ଏକା ବେଳେ ଗୁଡ଼ା 10 15।
ଆରେ କଣେଇ ଦେଲେ ମୁଁ ଚାହିଁ ହଜାର ଅଣ୍ଡିରା ଆସିବେ ଧାଇଁ। କଣେଇ ଦେଲେ ମୁଁ ଚାହିଁ ହଜାର ଅଣ୍ଡିରା ଆସିବେ ଧାଇଁ। ଟୋକା ଠାରୁ ବୁଢା ଯାଏ ତହିଁ ଯାହାକୁରେ ଇଚ୍ଛା ମୋର। ଯାଇ ତା ସଙ୍ଗେ କରିବି ଘର ଯାହାକୁରେ ଇଚ୍ଛା ମୋର।
ପ୍ରଧାନ, ମାଇକିନା କହୁଛି ମତେ ଡରଉଛୁ, ମୁଇଁ ଯାହା ସାଙ୍ଗେ ହେଲେ ଯିବି।
ନାଇଁ,
ମୋର ବାହାଘର ହବାର ନଥିଲା।
ବାହାଘର ନଥିଲା।
କଣ କହିବି?
ଧରିକି ପଳେଇ ଯିବୁ ତେ।
ତା ବାପ ଭାଇ ଗୁଣ କହିବି କି?
କିନି ବାହାଘର ଏଟା କହ ତ
କହିଲ ଦେଖି, କୁହ କୁହ।
କହିବି?
କହ।
ଆଲୋ, ଆସି ତୋର ବାପ ଭାଇ ମୋ ବାପ ମାକୁ ଦେଲେ ଭୁଲାଇ। କହୁଛି ତ ଆଉ।
କିଛି ତ ମା କହିନାହାନ୍ତି।
ଆଲୋ, ଆସି ତୋର ବାପ ଭାଇ ମୋ ବାପ ମାକୁ ଦେଲେ ଭୁଲାଇ, ଜାନି ଯୌତୁକ ଦେବା ପାଇଁ ହିରୋ ହୁଣ୍ଡା 80,000, ସୁନା ଚେନେ ମୁଦିଆ ବର ହିରୋ ହୁଣ୍ଡା 80।
ମିଛ। ମଉସା, ଜାତିରେ କେଳା ସାପ ଖେଳେଇଲେ ଯାଇକିରି ପେଟ ପୋଷୁଛି।
ପେଟ ବସୁଛି।
ମୋ ବାପା ମା କହିକିରି କହିଦେଲା ହିରୋ ହୁଣ୍ଡା ଦେବୁ ସୁନା ଚେନ୍ ମୁଁ ୟାକୁ କହିଦେଇଥିଲେ।
ଫେର 80,000।
କିଏଡେ ସତ କହୁଛି ଦେଖିଲ।
ସାପ ଖେଳିଲେ ବି ମୋର ଓଜନ ନାହିଁ କିଛି କି କିଲୋ ଟିକେ ଚେରମୂଳି ବିକିଲେ ପରା ମୁଇଁ 1000 1500 ଖାଲି ଚେର ଟିକିରେ।
ହଁ, ପୁରା ଚେର ମନମଣି ଚେର ଦେଇକି ଭଣ୍ଡେଇ ଦଉଛି।
ଏରା ଦିଅ ଦେଇ କହିଲୁ ତ, ଦିଅ ଦେଇ କହ କହ।
ଆରେ ଯୌତୁକ ଦେବା ପାଇଁ ବାପ ମା ମୋର ନାହାନ୍ତି କହି, ଯୌତୁକ ଦେବା ପାଇଁ ବାପ ମା ମୋର ନାହାନ୍ତି କହି, ବାହାପିଆ ଦେଖାଉଛୁ ତୁହି ଜଣା ଗଲା ତୋର ଫୁଟାଣି।
ହେଲେ
ଓ କାରଣେ ଚିର ଝୁଣି ଜଣା ଗଲା ତୋର ଫୁଟାଣି।
ହେ ପ୍ରଧାନ, କିଛି ତ ଦେଲେନି ଦେଲେନି, ମୁଁ କିନ୍ତୁ ଯାଇଥିଲି ଜାଣିଛ ନାଇଁ?
ହଁ। ହଁ। କି ଯାଇଥିଲୁ?
କିଛି ପୁରା ଲକ୍ଷଣ ଧରି ଯାଇଥିଲା।
ଲକ୍ଷଣ ଜଣାଇଥିଲି।
ଆଉ କି ଯାଇଥିଲା?
କହିବି?
ହଁ।
ଆଲୋ, 5 ଟଙ୍କା ଟେକର ବାଜା ପାଟି ନେଇଥିଲି ଆନ୍ଧ୍ର, 5ଟା ଟ୍ରେକର କାଳ ବ୍ୟାଣ୍ଡ ପାର୍ଟି ଆସିଥିଲେ ଆନ୍ଧ୍ର, ବାଣ ନେଇଥିଲି ଅସୁମାର ନାଲି ନେଳି ଆଲୁଆ ଚାହିଁ, ତମ ଗାଁ ଦେଲି ଝଲସାଇ ନାଲି ନେଳି।
ଏ ମଉସା, ଏତେ ବାଣ ନେଇଥିଲା ଯେ ଆମ ଗାଁ ଯାକ ଚମକି ଗଲେ।
ହଁ। ତମ ଗାଁ ବି ଚମକି ଗଲା।
ତା ଗୁଣ କହିବି କି?
କେମିତି କହିଲୁ?
ଆରେ ଲାଜ କି ନ ନାଗେ ତତେ ବାଣ ବଜା ଶୁଣା ନାହିଁ ଜଗତେ।
ତୁ ଘର ଭିତରେ ବସିଥିଲୁ, ଶୁଣିନୁ।
ଲାଜ କି ନ ନାଗେ ତତେ ବାଣ ବଜା ଶୁଣା ନାହିଁ ଜଗତେ।
ତୁଇ ଶୁଣିଛୁ, ତମ ଗାଁ ଯାକ ଶୁଣିଛି।
ଆମ ଗାଁ କିଏ ଶୁଣିଥିଲେ କହିଲ ମଉସା? ଶୁଣିଛ ତମେ?
ଆମେ କି ଜାଣୁ ଝିଅ?
ଆଉ କଣ ନେଇଥିଲା ଜାଣିଛ?
କଣ କଣ?
ବାଣ ପାଞ୍ଚ ଜଣ ଥିଲେ ସାଥେ ଧରି ଗୋଟେ ଭଙ୍ଗା ନଠଣ। ବାହା ହେଇ ଯାଇଥିଲା ପୁଣ ଧରି ଗୋଟେ ଭଙ୍ଗା।
ହେ ପ୍ରଧାନ, କିରା କହିଲା ବୁଝିଲ ନାହିଁ?
ହଁ।
ବାଣ 5 ଜଣ ଯାଇଥିଲେ।
ତାର ଜାତି ଭାଇ କେହି ନାହିଁ,
ଯୋଉ 5 ଜଣ ଯାଇଥିଲେ, ଜାତି ଭାଇ ହଉ କି ନ ହଉ, 5 ଜଣ ଯାଇଥିଲେ, ମୁଠେ ଖାଇବାକୁ ଦେଇନାହାନ୍ତି।
ହଁ। ଖାଇବାକୁ ବି ଦେଇନାହାନ୍ତି।
ଖାଇବାକୁ ଦେଇନାହାନ୍ତି।
ସବୁ ବାପା।
ମାଂସ ଭାତ ଦେବା ପାଇଁ କହି ଯାଇଥିଲେ ତୋ ବାପା ଭାଇ।
ଖାଣ୍ଟି ମିଛ।
ଶାଳୀ ଡିଙ୍ଗର ଦେଖାଉଛି।
ଦିଗ ନାହିଁ ଆଉ।
ଆଲୋ, ମାଂସ ଭାତ ଦେବା ପାଇଁ କହି ଯାଇଥିଲେ ତୋ ବାପା ଭାଇ, ବାସି ପଖାଳ ମିଳିଲା ନାହିଁ, ବରଯାତ୍ରୀ ଆସିଲେ ଫେରି, ପରେ ଖାଇଲେ ପୁରୀ।
ଭାତ ଦେବା ପାଇଁ ବାପା ମା ମୋର ନାହାନ୍ତି କହି, ମାଂସ ଭାତ ଦେବା ପାଇଁ ବାପା ମା ମୋର ନାହାନ୍ତି କହି, ପାପିଆ ଦେଖାଉଛୁ ବଡ଼। ମାଂସ ଭାତ ଦେବା ପାଇଁ ବାପା ମା ମୋର ନାହାନ୍ତି କହି, ମାଂସ ଭାତ ଦେବା ପାଇଁ ବାପା ମା ମୋର ନାହାନ୍ତି କହି, ପାପିଆ ଦେଖାଉଛୁ ତୁହି ଜଣା ଗଲା ମୋର ଛାତି। ତାଙ୍କୁ ମାଂସ ଭାତ ଥିଲା ଦେଇ ମୋର ଭାଇ ହୋଟେଲରେ।
ହେ ପ୍ରଧାନ, ଯାହାହେଲେ ବି ନବୀନ ପଟ୍ଟନାୟକ ମାଇକିନାକୁ ବଡ଼ କରିଦେଇଛି।
ଆଉ ତମେ ଜାଣିଗଲ କି?
ଏବେ ଗାଁର ମା ଭଉଣୀ ମାନେ କିନ୍ତୁ ଦେଖିଲେ ହସୁଛନ୍ତି। ଆ ସାଙ୍ଗେ କଳି ହେଲେ ମୁଁ ଆଉ ପାରିବିନି,
ହସିବେନି କି? ତମେ ଯୋଉ କଳି ହଉଛ,
ସେ ପାରିବ କୋଉ ପଟେ? ସେ ପାରିବ, ପାରିବ।
ଆଉ ପାରିବ କୁଆଡେ? ଆଉ
ପାରିବିନି ପ୍ରଧାନ।
ତାହେଲେ ବି ମୁଁ
ତମେ ଟିକେ ବୁଝେଇଦେଲେ ବୁଝିପାରିସ।
ତମେ ନା ହତ କଥା ବେଳେ ଯୋଉ କଳି ହଉଛ, ଭଲ ଲାଗୁଛି କି?
ଭଲ ତ ଲାଗୁନି।
ଆଉ
ମଉସା, ଆମେ କଳି ହବୁନି, କିନ୍ତୁ ସେ ଯୁଆଡେ ସାପ ଖାଳି ଯାଉଛୁ କି ଯୁଆଡେ ଯାଉଛୁ, ମତେ ସାଙ୍ଗରେ ଧରିକି ଯିବେ କି? ମୁଁ
ଝିଅ, ତୁଇ ତା ସାଙ୍ଗରେ ଯିବୁ, ଏକଲା ବେଳା ସାଙ୍ଗରେ ଧରିକି ଯିବୁ।
ଧରିକିନା ଯିବି, ଆଉ ଧରିକିନା ଯିବି।
ତାହେଲେ ଆଉ କଳି ହେବାନି ଆଉ।
ଆଲୋ, କଳି ହେବା କିସ ପାଇଁ ଶୁଣି ହସୁଛନ୍ତି ଏ ଗାଁ ଭାଇ। କଳି ହେବା କିସ ପାଇଁ ଶୁଣି ହସୁଛନ୍ତି ଏ ଗାଁ ଭାଇ। କେତେ ସତ୍ୟବାଦୀ ରଥ